ଚାଲିଛି ହଷ୍ଟେଲ, ହେଲେ 13 ବର୍ଷ ହେଲା କାମ ସରୁନି। କିନ୍ତୁ 13 ବର୍ଷରେ ଯେତିକି କାମ ହୋଇଛି, ତାହା ବି ନିମ୍ନମାନର ହୋଇଛି, ଯାହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଦିବାସୀ ଛାତ୍ରୀ ନିବାସ ନିର୍ମାଣରେ 13 ବର୍ଷ ବିତିଲାଣି, ତଥାପି ନା ଛାତ୍ରୀ ନିବାସ କୋଠା ନିର୍ମାଣର କାମ ହେଉଛି ନା ଛାତ୍ରୀମାନଙ୍କ ପାଇଁ ରହଣି ସୁବିଧା ହେଉଛି। ମନମୁଖୀ ଠିକାଦାର କୋଠାଟିକୁ ନିମ୍ନମାନର କାମ କରିଥିବାରୁ ଏବେ ଏହା ଛାତ୍ରୀମାନଙ୍କ କାର୍ଯ୍ୟରେ ଆସୁନି। ଦୁର୍ଗମ ଅଞ୍ଚଳରେ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ ପାଠପଢ଼ା ସହ ରହିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାର ଲାଭ ପାଇପାରୁନାହାନ୍ତି ଆଦିବାସୀ ଛାତ୍ରଛାତ୍ରୀ।
ସାର୍, ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି 100 ପିଲାମାନଙ୍କ ପାଇଁ ଯେଉଁ ହଷ୍ଟେଲ ବିଲ୍ଡିଂଟା ଦେଇଥିଲେ, ଦୁଇ ମହଲା କୋଠା, ଆଜକୁ 12-13 ବର୍ଷ ହେଲାଣି, କାମ ସରୁନାହିଁ। ଆଉ କାମ ଆମେ ଅନୁଭବ କରୁଛୁ ନିମ୍ନମାନର କାମ ହେଇଛି। ଯେଉଁ ଦୁଇ ମହଲା କୋଠା ଉପରେ ଯେଉଁ ବର୍ଷା ହେବ, ତଳ ମହଲା ଛିଡ଼ୁଛି ପାଣି। ତେଣୁ ଆମେ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଏଠି ଶିକ୍ଷା ଦେବାରେ ବଞ୍ଚିତ ଅଛୁ। ଆଉ ଠିକାଦାର କଥା ତ କ'ଣ କରିଛନ୍ତି ନ କରିଛନ୍ତି ଆଜ୍ଞା, ଆମେ ଉପର ଅଧିକାରୀମାନେ ମଧ୍ୟ ଏଇ ନିର୍ମମ କାମ ହେଇଛି ବହୁତ ଆପତ୍ତି ଅଭିଯୋଗ କଲୁ। ତଥାପି ଆମର ଅଭିଯୋଗଟା ଉଚ୍ଚ କର୍ତ୍ତୃପକ୍ଷ କୌଣସି ଲୋକ ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସ କୋଠା। ଏହି କୋଠା ଗତ 2009 ଓ 10 ମସିହାରେ 55 ଲକ୍ଷ ଟଙ୍କା ବିନିମୟରେ 100 ସଂଖ୍ୟା ଆସନ ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣର କାମ ଆରମ୍ଭ ହୋଇଥିଲା। ହେଲେ ସମ୍ପୃକ୍ତ ଠିକାଦାର କୋଠା ନିର୍ମାଣର ନିମ୍ନମାନର କାମ କରିଥିବାରୁ କେଉଁଠି ଫ୍ଲୋରିଂ ଉଠିଯାଇଛି ତ ଆଉ କେଉଁଠି ଛାତରୁ ସିମେଣ୍ଟ ଝଡ଼ି ପଡ଼ିଲାଣି। ବିଭିନ୍ନ ସ୍ଥାନରେ କାନ୍ଥରେ ଫାଟ ସୃଷ୍ଟି ହେବା ସହ ବର୍ଷା ଦିନରେ ଛାତରୁ ପାଣି ଗଳୁଛି।
ଆଜ୍ଞା, ଏ ଛାତ୍ରୀ ହଷ୍ଟେଲଟା ବର୍ତ୍ତମାନ 2007 2008 ମସିହାରେ ଆଉ କାମ ହେଇଛି। ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ସରିଛି, କିନ୍ତୁ କାମର ନିମ୍ନମାନ କାମ ହୋଇଛି। କାହିଁକି ବିଲ୍ଡିଂ ଷ୍ଟ୍ରଙ୍ଗ ନୁହେଁ। ଆଉ ଦୁଇ ତାଲା ବିଲ୍ଡିଂ ହେଇଛି, ଦୁଇ ତାଲା ଯେଉଁ ଲିକ୍ ହେଉଛି। ତେଣୁ ବର୍ତ୍ତମାନ ଏ ବିଲ୍ଡିଂ ଆମର ପ୍ରଧାନ ଶିକ୍ଷକ ମଧ୍ୟ ରିସିଭ୍ କଲେନି। କାହିଁକି ଯଦି ସେଇଠି ଯଦି ପିଲା ରଖିବେ, ଭବିଷ୍ୟତ ସେ ନିହାତି ଅସୁବିଧା ହେବ। ତେଣୁ କରି ଆମର ଅଞ୍ଚଳର ଦାବି ହେଉଛି, ବର୍ତ୍ତମାନ ଏ ବିଲ୍ଡିଂକୁ ପୁଣି ଭଙ୍ଗାଯାଉ। ପୁଣି ଅଭିଯୋଗ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ ସାର୍। ମୁଁ ପ୍ରତ୍ୟେକ ଗ୍ରିଭେନ୍ସ, ବିରିକୁଟୁ ଗ୍ରିଭେନ୍ସରେ, ଅଡ଼ବା ଗ୍ରିଭେନ୍ସ, ପାଣିଗଣ୍ଡା ଗ୍ରିଭେନ୍ସରେ ଦେଇଥିଲି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଆମର ପ୍ରଶାସନ ଆଉ ପଦକ୍ଷେପ ନେଇନାହାନ୍ତି।
ତେବେ କାମ ନିମ୍ନମାନ ହୋଇଥିବାରୁ ଏବେ ଏହା ବ୍ୟବହାର ଯୋଗୀ ହୋଇପାରୁନାହିଁ, ଯାହାକୁ ନେଇ ଅଭିଭାବକମାନେ ସୁରକ୍ଷିତ ମଣୁନାହାନ୍ତି। ଦୀର୍ଘ 13 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନି। ଫଳରେ ଏହି ବିଦ୍ୟାଳୟରେ ଦୂର ଦୂରାନ୍ତର ଆସି ଅଧ୍ୟୟନ କରୁଥିବା ବହୁ ଛାତ୍ରୀମାନଙ୍କ ପାଇଁ ଛାତ୍ରୀ ନିବାସ ନଥିବାରୁ ବର୍ଷ ବର୍ଷ ଧରି ସମସ୍ୟା ଭୋଗିବାକୁ ପଡୁଛି। ହଷ୍ଟେଲ ସୁବିଧା ନଥିବାରୁ ପ୍ରତ୍ୟେକ ବର୍ଷ ବହୁ ଛାତ୍ରୀମାନେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ହଷ୍ଟେଲଟା 2007ଠୁ କାମ ହେଇକି ଆଜି ସରିନାହିଁ। ଆମର କମ୍ପାଉଣ୍ଡ ୱାଲ୍ ହେଇନାହିଁ କି କରେଣ୍ଟ ହେଇନାହିଁ କି ଆଉ ସେ ଇଏ ପାଣି ଯୋଜନା ହେଇନାହିଁ, ରୋଷେଇ ଘର ବି ହେଇନାହିଁ। ହେଲେ ଏ ବର୍ଷ ଯେମିତି ହଷ୍ଟେଲ ପିଲା ଯାକ ଜଏନ୍ ହେବା ପାଇଁ ଆମେ ସେ ବିଷୟ ନେଇକି କଲେକ୍ଟରକୁ ଆମେ ଅଭିଯୋଗ କଲୁ। ତାଙ୍କେ କରୁଛି କି ନ କରୁଛି ସେଟା ଭଗବାନ। କଲେକ୍ଟର କଲେ ଏ ଭିତରେ ଆମେ ଦେଖିବୁ, ତାପରେ କରିବୁ, କରିବେ କି ନ କରିବେ ଅଲଗା କଥା। ଆମେ ଚାହୁଁଛୁ ଏ ବର୍ଷ ଯେମିତି କାମ ସରିକି ଆମ ଏ ଅଞ୍ଚଳର ପିଲା ଯାକ ଯେମିତି ଛାତ୍ରୀ ନିବାସ ହେଲେ ପିଲା ଜଏନ୍ ହେବା ପାଇଁ ଆମେ ହେଲେ କଲେକ୍ଟର ସାହେବଙ୍କୁ ଅନୁରୋଧ କଲୁ।
ତେବେ ଉଭୟ ଗାଁର ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି, ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆସିଛି। ଆଇଡିଟିଏ ପକ୍ଷରୁ ଏକ ଟିମ୍ ଯାଇ ତାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଥିରେ ଆମର ଗାଁ ବାଲାର ଦୁଇ ପକ୍ଷ ଅଛି। କେତେ ଲୋକ କହୁଛନ୍ତି କାମର କ୍ୱାଲିଟି ଠିକ୍ ନାହିଁ, କାମର ପେପର ୱାର୍କ ଠିକ୍ ନାହିଁ। ଅନ୍ୟ ଜାଗାରେ କହୁଛନ୍ତି କାମ ହେଇଛି। ଆମେ ଆମର ଆଇଟିଡିଏର ଗୋଟେ ଟିମ୍ ପଠେଇକି ତାର ମୂଲ୍ୟାଙ୍କନ କରିବା, କାମର ବି କ'ଣ କ୍ୱାଲିଟି ଅଛି ତାକୁ ଦେଖିକିରି ଫିର ଆଗକୁ ଷ୍ଟେପ୍ସ ନେଇପାରିବା।
ଖାରିଗୁଡ଼ା ବିଲ୍ଡିଂ କ'ଣ କହିବେ ସାର୍?
ସେଇ ବିଲ୍ଡିଂଟା ଉପରେ ଗୋଟେ ଆମର ତଦନ୍ତ କରାହେବ। ଏନକ୍ୱାରି କଲା ପରେ ଆମେ କିଛି କହିପାରିବା।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।